ବିଜେଡି ଗଢିବ ସରକାର ଛାନିଆ ହେଲେଣି ବିଜେପି ନେତା। ସମସ୍ତ ବିଧାନସଭା ସିଟ୍ ହାତେଇବ ବିଜେଡି। ଚିନ୍ତାରେ ଧର୍ମେନ୍ଦ୍ର, ମନମୋହନ। ଓଡ଼ିଶାରେ କିଏ ଗଢିବ ସରକାର, କାହା ହାତକୁ ଯିବ ରାଜ୍ୟର ଶାସନ ଭାର? ଏ ସମସ୍ତ ପ୍ରଶ୍ନ ଭିତରେ ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଯାଇଛି ଏବଂ ଆଗାମୀ ପର୍ଯ୍ୟାୟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଗ୍ୟ ପରୀକ୍ଷା ହେବ। କାହାକୁ ଭରସା କରି ନିଜର ନେତା ବାଛିବେ ଜନତା, ତାହା ତ ଜୁନ୍ 4ରେ ସ୍ପଷ୍ଟ ହେବ। ପରନ୍ତୁ ଓଡ଼ିଶାରେ ଏଥର ନିର୍ବାଚନ ଖୁବ୍ ନିଆରା ହେବାକୁ ଯାଉଛି। କିଏ କହୁଛି ବିଜୁ ଜନତା ଦଳ ପୁଣି ଥରେ ସରକାର ଗଢ଼ିବ ତ ଆଉ କିଏ କହୁଛି ପରିବର୍ତ୍ତନର ନାରା ଦେଉଥିବା ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ଶାସନ ଭାର ନେବ। ଉଭୟ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନବୀନ ବାବୁଙ୍କ ଲୋକପ୍ରିୟତା ବଢୁଛି, ଲୋକେ ଯୋଡ଼ି ଶଙ୍ଖର ନାରା ଦେଉଛନ୍ତି। 40ରୁ ଅଧିକ ବିଧାନସଭା ସିଟ୍ ପୋଛି ନେବାର ଦମ୍ଭୋକ୍ତି ବାଢୁଥିବା ଭାରତୀୟ ଜନତା ପାର୍ଟିକୁ ଭୟ ଘାରିଲାଣି। କାହିଁକି ନା ଯେଉଁଭଳି ଭାବେ ନବୀନ ବାବୁଙ୍କୁ ଲୋକମାନେ ଭଲ ପାଇବା ଦେଉଛନ୍ତି, ତାହାକୁ ଦେଖି ଚିନ୍ତାରେ ଭାରତୀୟ ଜନତା ପାର୍ଟି। ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳର ଶାସନର ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଜନକଲ୍ୟାଣ କାର୍ଯ୍ୟ ସେ କରିଛନ୍ତି, କିନ୍ତୁ ବିରୋଧୀ ଦଳ ତାଙ୍କୁ ଅନେକ ପ୍ରସଙ୍ଗରେ ବିରୋଧ କରୁଛି, ଯାହା 24 ନିର୍ବାଚନରେ ପ୍ରତିଫଳନ ହେବ ବୋଲି ଭାରତୀୟ ଜନତା ପାର୍ଟି ଭାବୁଥିଲା। କିନ୍ତୁ ଚର୍ଚ୍ଚା ହେଉଛି, ଯେଉଁଭଳି ଭାବେ ନବୀନ ବାବୁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଭାରତୀୟ ଜନତା ପାର୍ଟିର ଗେମ୍କୁ ସମ୍ପୂର୍ଣ୍ଣ ବିଗାଡ଼ି ଦେବେ ଏବଂ ଓଡ଼ିଶାରେ ବିଜେଡି ସରକାର ହେବ। କଥା କଥାରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରୁଥିବା ଧର୍ମେନ୍ଦ୍ର ପ୍ରଧାନ ଏବେ ଚିନ୍ତାରେ ପଡ଼ିଗଲେଣି। ଚଳିତ ନିର୍ବାଚନରେ ଅଧିକରୁ ଅଧିକ ସିଟ୍ ଜିତିବା ନେଇ ଦମ୍ଭୋକ୍ତି ଦେଉଥିବା ଭାରତୀୟ ଜନତା ପାର୍ଟିର ଅବସ୍ଥା କଣ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Leo news.